ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ବାଡ଼ ସାମନ୍ତ ମଣିମା ଦେଖୁଛନ୍ତି ତ କିପରି ଭାବରେ ପଛକୁ କରି ବିରାଜମାନ କରିଛନ୍ତି। କାରଣ କ'ଣ ଜାଣିଛନ୍ତି? ଯେତେବେଳେ ଆପଣମାନେ ଦର୍ଶନ କରିବେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ମୂର୍ତ୍ତି, ଯେଉଁ ଅନୁଜ ମୋର କହୁଥିଲେ ଆଜ୍ଞା, ଅପୂର୍ବ ସୁନ୍ଦର ଭାବରେ ବଡ଼ବାଡ଼ ସାମନ୍ତଙ୍କର କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ତତ୍ତ୍ୱକୁ ଶ୍ରବଣ କରୁଥିଲେ। ଯେତେବେଳେ ବଡ଼ବାଡ଼ ସାମନ୍ତକୁ ଟାହିଆକୁ ହଲେଇ ହଲେଇ ଧୀରେ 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 ଆହା ଟାହିଆକୁ ଏବେ ଖୋଲାଗଲା ଆଜ୍ଞା। ସୁରକ୍ଷିତ ଭାବରେ ଟାହିଆକୁ ମହାପ୍ରଭୁ ଲଗେଇଥିଲେ, ଆଉ ଟାହିଆକୁ ମଧ୍ୟ ବାହାର କରାଯାଉଛି। ଦଇତାପତି ସେବକମାନେ ସେ ଟାହିଆକୁ ମଧ୍ୟ ଉଲାଗି କରୁଛନ୍ତି, କାହିଁକିନା ମହାପ୍ରଭୁ ଏବେ ସେଇ ପିଣ୍ଡି ଉପରେ ଯେଉଁ ରହିଛି ସେ ପିଣ୍ଡି ଉପରେ ବିଜୟ କରୁଛନ୍ତି। ଡୋର କିପରି ଭାବରେ ଦେଖୁଛନ୍ତି, ଇଏ ପାଟ ଡୋର ଆଜ୍ଞା, ମହାପ୍ରଭୁଙ୍କର ସେନାପଟା ଯେଉଁ ବଉଳ କାଠ, ତାହାକୁ ସେନାପଟା ଆପଣ ଦେଖୁଛନ୍ତି ତ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସି ଦଇତାପତି। ଦଇତାପତି ସେବକମାନେ ଦେଖୁଛନ୍ତି କୋଉଭଳି ଭାବରେ ହେଲେ ମହାପ୍ରଭୁ ଉପରକୁ ଧୀରେ କେଉଁ ଉଠିଯିବେ ଆଜ୍ଞା, ପିଣ୍ଡି ଉପରକୁ ବିଜୟ କରିବେ। ପାହାଚ ଉଠି ସାରିଲେଣି, ଏତେ ପାହାଚକୁ ଖସିଲେ, ଏତେ ପାହାଚକୁ ଉଠିଲେ, ପିଣ୍ଡି ପାଖରେ ଅଟକି ଗଲେ। କାରଣ କ'ଣ? ସେପଟରୁ ଆଜ୍ଞା ଆସିନି ବୋଧେ। ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହେଲେ ମଧ୍ୟ କାଳିଆ ସାନ୍ତଙ୍କୁ ଅପେକ୍ଷା କରିଥାନ୍ତି ଆଜ୍ଞା। କାଳିଆ ସାନ୍ତ ସେପଟେ ପିଣ୍ଡି ଛାଡ଼ିଲେ ଇଏ ବଡ଼ବାଡ଼ ସାମନ୍ତ ଏପଟେ ପିଣ୍ଡି ଉପରକୁ ଉଠିବେ ଆଜ୍ଞା। ସେପଟେ ବୋଧେ ବଡ଼ବାଡ଼ କାଳିଆ ସାନ୍ତ ବୋଧେ ପିଣ୍ଡି ଛାଡ଼ି ନାହାନ୍ତି କି, କିଏ ବା କହିପାରିବ? ନହେଲେ ତ ମହାପ୍ରଭୁ ଏପଟେ ପିଣ୍ଡିକୁ ଧରି ସାରନ୍ତେନି। ଦେଖୁଛନ୍ତି ଧୀରେ ଧୀରେ ମହାପ୍ରଭୁଙ୍କର ଡୋର ଯାଇ ମଧ୍ୟ ସେଠାରେ ଥିବା ଏକ ଯେଉଁ ଦେଖୁଛନ୍ତି କାଷ୍ଠର ନିର୍ମିତ ହୋଇଥିବା ବନ୍ଧା ଯାଇଥିବା ତାରି ଉପରେ ଧୀରେ ଧୀରେ ଗୋଡ଼ା ଯାଉଛି। ମହାପ୍ରଭୁ ଠିକ ବଢ଼ିଆ ଭାବରେ ଯେତେବେଳେ ପିଣ୍ଡି ଉପରକୁ ଉଠି ପଡ଼ିବେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି, ସେତେବେଳେ ଉଠି ପଡ଼ିବେ ଆଜ୍ଞା। ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ ହେଉଛି ଆଜ୍ଞା ବଡ଼ ଦାଣ୍ଡ। ସମସ୍ତେ କରପତ୍ର ଯୋଡ଼ି ମଣିମା ଗୁହାରି ଶୁଣିମା ହେଉ ସମସ୍ତେ ଡାକୁଛନ୍ତି ଆଜ୍ଞା। ବଡ଼ବାଡ଼ ସାମନ୍ତଙ୍କର କଥା ଯେଉଁ ବର୍ଣ୍ଣନା କରାଯାଇଛି, ସେ ହେଉଛନ୍ତି କିପରି ଭାବରେ ନା ଦ୍ରୁଭ୍ୟାମ ଶୋଭିତଲାଂ ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ। ମଣିମା ଡାକ ପଡୁଛି, ମଣିମା ଆନନ୍ଦେ ଶ୍ରୀଅଙ୍ଗକୁ ସାବଧାନ ମଣିମା। ଖୁଣ୍ଟିଆ ସେବକ ଆଜ୍ଞା ଦେଖୁଛନ୍ତି ବେତ ଗୌରୀ ବେତ ପଡୁଛି। ମହାପ୍ରଭୁ କୋଉଠି ଆପଣ ଲାଖିଗଲେ କି ଉପରକୁ ଉଠୁନାହାନ୍ତି? ଭକ୍ତବୃନ୍ଦ ମାନେ ପଛରେ ଅନେଇଛନ୍ତି ପରା। ଧୀରେ ଧୀରେ ଆହା ମହାପ୍ରଭୁ ଦେଖୁଛନ୍ତି ଆଗକୁ ପଛକୁ ପିଠିଆ ସେବକ କିପରି ଭାବରେ ପିଠିରେ ମହାପ୍ରଭୁଙ୍କୁ ଟେକୁ ଦେଉଛନ୍ତି। ମଣିମା ମଣିମା ଡାକ ପଡୁଛି ଆଜ୍ଞା। ମହାପ୍ରଭୁ ଗୁହାରି ଶୁଣିମା ହେଉ, କାହିଁକି ବିଳମ୍ବ କରୁଛନ୍ତି? ଏତେ ବାଟ ଆସିଗଲେ ଆଉ ଏ ଅଳ୍ପ ବାଟ କ'ଣ ପାଇଁ, ଏତିକି ଉଠିବା ପାଇଁ ଏତେ ବିଳମ୍ବ? ଯେଉଁ କଥା ଆମର ଅନୁଜ କହୁଥିଲେ ଉନତ୍ର ନାଶା। ଆହା ଏବାରେ ଟାହିଆକୁ ସୁନ୍ଦର ଭାବରେ ଦଇତାପତି ସେବକମାନେ ବାନ୍ଧି ଦେଉଛନ୍ତି। କରପତ୍ର ଯୋଡ଼ି ଦଇତାପତି ସେବକ ଡାକୁଛନ୍ତି, ମଣିମା ଉଠିବା ହୁଅନ୍ତୁ, ଉଠିବା ହୁଅନ୍ତୁ, ବିଳମ୍ବ କ'ଣ ପାଇଁ ମହାପ୍ରଭୁ? ଆହା ଦେଖୁଛନ୍ତି ଆଗକୁ ଆସୁଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ମହାପ୍ରଭୁ ଟିକେ ଆଜ୍ଞା ସେବକମାନଙ୍କର ସହିତ ଟିକେ କଷାକଷି ହୁଅନ୍ତି ଆଜ୍ଞା, କେତେ ବଳ ଅଛି ଦେଖିବା ମହାପ୍ରଭୁ ଆଜ୍ଞା, କାହିଁକିନା କଷି କଷାଇ ବଳ ଦିଅନ୍ତି, କଷନ୍ତି ଆଉ କଷାନ୍ତି ଆଉ ଭାବକୁ ପ୍ରଦାନ କରନ୍ତି ଆଜ୍ଞା। ବଡ଼ବାଡ଼ ସାମନ୍ତ ଆଗେ ପ୍ରଥମେ ସମସ୍ତଙ୍କର ପରୀକ୍ଷା ନିଅନ୍ତି, କାରଣ ଯେତେ ସେବକ ଆଗମନ କରନ୍ତି ପ୍ରଥମେ ବଡ଼ବାଡ଼ ସାମନ୍ତଙ୍କର ପାଖରେ ସେବା କରିବେ, ତାପରେ ଦେବୀ ସୁଭଦ୍ରା। ଆହା ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଦର୍ଶନ ଏବେ ହେଇଯିବ ଆଜ୍ଞା। ଭୁଲିଗଲେଣି ମହାପ୍ରଭୁ ସ୍ନାନ ମଣ୍ଡପରେ। ଆହା ମହାପ୍ରଭୁଙ୍କର ଠିକ ବିରାଜମାନ କରିଗଲେ ଆଜ୍ଞା। ଆହା ନାସାଗ୍ରକୁ ଦେଖନ୍ତୁ, ଉନ୍ନତ ନାସା ଉର୍ଦ୍ଧ୍ୱକୁ ମହାପ୍ରଭୁ ଚାହିଁଛନ୍ତି ଆଜ୍ଞା। ମହାପ୍ରଭୁ ବିରାଜମାନ କରିଗଲେ। ସମସ୍ତ ସେବକମାନେ ମଣିମା ମଣିମା ଡାକ ଦେଉଛନ୍ତି, ଯାହାଙ୍କୁ କୁହାଯାଇଛି କାଦମ୍ବରୀକୁ ପାନ କରି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବିଜୟ କରୁଥିଲେ। ଆହା ଦେଖୁଥିଲେ, ମୁଁ କହୁଥିଲି ଆଜ୍ଞା, ବଡ଼ବାଡ଼ ସାମନ୍ତ ଆଗମନ କରିଗଲେ, ତାଙ୍କର ଦର୍ଶନ ହୋଇଗଲା ମାତ୍ରକେ ଯେଉଁମାନେ ଛିଡ଼ା ବସିଥାନ୍ତି ସେମାନେ ମଧ୍ୟ ଛିଡ଼ା ହେଇଯିବେ। ମହାପ୍ରଭୁ କିପରି ଭାବରେ ସୁନ୍ଦର, ଜଗନ୍ନାଥଙ୍କ ଠାରୁ ବଡ଼ବାଡ଼ ସାମନ୍ତ ଆଜ୍ଞା ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା। ଦେଖନ୍ତୁ ମହାପ୍ରଭୁଙ୍କର କିପରି ଭାବରେ ନୟନକୁ ଭଲ ଭାବରେ ଆଖି ପୁରେଇ ଦେଖନ୍ତୁ ଆଜ୍ଞା।
ଦୁର୍ଭ୍ୟାಂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବର କୁଣ୍ଡଳ ଭୁଜବଳେ ପ୍ରାପ୍ତାಂ ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। କାମନାକୁ ଯାହାଙ୍କର ଦର୍ଶନରେ କାମନା ବିନାଶ ହୋଇଯାଇଥାଏ, ଯାହାଙ୍କର ଦର୍ଶନରେ ସମସ୍ତ ପାପ ରାଶିକୁ ଦ୍ରବୀଭୂତ କରିଦିଅନ୍ତି, ଯାହାଙ୍କର ଦର୍ଶନରେ ସମସ୍ତ ପ୍ରକାରର ମହାପ୍ରଭୁ ପ୍ରଦାନ କରିଦିଅନ୍ତି। କାହିଁକି ନା ଇଏ ବଡ଼ବାଡ଼ ସାମନ୍ତ ଆଜ୍ଞା ସାର୍ଟିଫିକେଟ ପ୍ରଦାନ କରିବେ। ବଡ଼ବାଡ଼ ସାମନ୍ତ ଯେପର୍ଯ୍ୟନ୍ତ ଆପଣଙ୍କୁ ଭକ୍ତ ବୋଲି ନ ମାନିଛନ୍ତି, ଜଗନ୍ନାଥଙ୍କର ଭକ୍ତି ଆପଣ ପ୍ରାପ୍ତି ହେଇପାରିବେ ନାହିଁ। ସେଥିପାଇଁ ବଡ଼ବାଡ଼ ସାମନ୍ତ ହିଁ ଭକ୍ତକୁ ପରୀକ୍ଷା ନିଅନ୍ତି। ଆହା, ଠିକ ଓଲଟ ପଦ୍ମ ଯେଉଁ ରହିଛି ତାରି ସିଧାରେ ହିଁ ମହାପ୍ରଭୁଙ୍କର ଯେଉଁ ପିଣ୍ଡିକା ରହିଛି ସେଠାରେ ଭଲ ଭାବରେ ବିରାଜମାନ କରୁଛନ୍ତି। ମହାପ୍ରଭୁଙ୍କର ଚକା ବୈଠି, ସେ ଚକା ବୈଠି ଉପରେ ମହାପ୍ରଭୁ ବିରାଜମାନ କଲେ। ଆଉ ଟିକେ ଉପରକୁ ଯିବେ, ପଛକୁ ଯିବେ, ରୁନ୍ଧା ହେବେ ଆଜ୍ଞା। ମହାପ୍ରଭୁଙ୍କର ଆସ୍ଥାନ ପ୍ରତିହାରୀ ଥାନ୍ତି। ମହାପ୍ରଭୁଙ୍କର ଆସ୍ଥାନକୁ ଭଲ ଭାବର ସହିତ ସେଠାରେ ମଧ୍ୟ ଲାଗି ହୋଇଥାଏ। ମହାପ୍ରଭୁଙ୍କର ସମସ୍ତ ସେବକମାନେ ସେଠାରେ ଅଛନ୍ତି। କିପରି ଭାବରେ ମହାପ୍ରଭୁ ଭୁଜ ତଳେ ଆଜ୍ଞା ଆମକୁ ରଖିଛନ୍ତି, ଦେଖୁଛନ୍ତି ତ କିପରି ଭାବରେ ବଡ଼ବାଡ଼ ସାମନ୍ତଙ୍କର ଦର୍ଶନ। ଆହା, ମହାପ୍ରଭୁଙ୍କର ଯେଉଁ ଲାଗି ହୋଇଛି ଆପଣ ଦେଖୁଥିବେ କିପରି ଭାବରେ ଶିରୀ କପଡ଼ା ଦ୍ୱାରା ଆଚ୍ଛାଦିତ ହୋଇ ମହାପ୍ରଭୁଙ୍କର ବନ୍ଧନ କରାଯାଇଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ମହାପ୍ରଭୁ ଏଇଭଳି ଭାବର ସହିତ ଟିକେ ନାସାଗ୍ରକୁ ଦେଖନ୍ତୁ। କାଳିଆ ସାନ୍ତଙ୍କର ନାକ ପୁଡ଼ା ନଥିବ, କିନ୍ତୁ ବଡ଼ବାଡ଼ ସାମନ୍ତଙ୍କର ନାକ ପୁଡ଼ାକୁ ଦେଖନ୍ତୁ। ଆଖିର ଉପରେ ପତା ଦେଖନ୍ତୁ କିପରି ଭାବରେ ରହିଛି। ସମସ୍ତ ପ୍ରକାର ଅଧରକୁ ଦେଖନ୍ତୁ। ହରି ହରି ବୋଲ, ହରି ହରି ବୋଲ। ସେଠାରୁ ମଧ୍ୟ ମଣିମା ଡାକ ସହିତ ହରିବୋଲ ଧ୍ୱନି ମଧ୍ୟ ପଡ଼ୁଛି। ଯେତେବେଳେ ହରିବୋଲ ଧ୍ୱନି ପଡ଼ୁଛି, ସେତେବେଳେ ମହାପ୍ରଭୁଙ୍କର ସମସ୍ତ ସେବକମାନେ ମଧ୍ୟ ହରିବୋଲ ଧ୍ୱନି ଦେଉଛନ୍ତି, ଆଉ ଭକ୍ତବୃନ୍ଦମାନେ ମଧ୍ୟ ସେଭଳି ଭାବର ସହିତ ହରିବୋଲ ଧ୍ୱନି ମଧ୍ୟ ପଡ଼ୁଛି। ମହାପ୍ରଭୁ ବିରାଜମାନ କରିବେ। ସେପଟେ କାଳିଆ ସାନ୍ତ ନୀଳାଦ୍ରିର ଯାହାଙ୍କୁ ସିଂହ ବୋଲି କୁହାଯାଇଥାଏ, ସେ ମଧ୍ୟ କାହିଁକିନା ଏ ଯେହେତୁ ଧାଡ଼ି ପହଣ୍ଡି, ସେଥିପାଇଁ ସେ ମଧ୍ୟ ପିଣ୍ଡି ଛାଡ଼ି ସାରିବେନି। ସାତ ପାହାଚ ପାଖକୁ ଆସିଲେ ଆମେ ଦର୍ଶନ କରିବା, ମହାପ୍ରଭୁଙ୍କର ଟାହିଆ ଲାଗି ହବ। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସେବକମାନେ ମହାପ୍ରଭୁଙ୍କୁ ନେଇ ଆସିସାରିଲା ପରେ ପ୍ରଣିପାତ ହେଉଛନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କରୁଛନ୍ତି। ଆହା, ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଏଠାରେ ଥିବା ଭକ୍ତବୃନ୍ଦମାନେ ଦୁଇ ହାତକୁ ଟେକି ଦେଇ ଦୁଇ ହାତ କରପତ୍ର ଯୋଡ଼ି ବଡ଼ବାଡ଼ ସାମନ୍ତଙ୍କର ପ୍ରାର୍ଥନା କରୁଛନ୍ତି। ଆଗନ୍ତୁକ ସମସ୍ତ ଭକ୍ତବୃନ୍ଦମାନଙ୍କର ସେ ଆନନ୍ଦର କଥା କ'ଣ କହିବା, ସମସ୍ତେ ଆନନ୍ଦ। କାହିଁକିନା ବଡ଼ବାଡ଼ ସାମନ୍ତ, କାଳିଆ ସାନ୍ତ, ଦେବୀ ସୁଭଦ୍ରା ଆଜି ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦେବେ। ଯେଉଁମାନେ ଭିତରକୁ ପ୍ରବେଶ କରନ୍ତି ନାହିଁ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେବେ। ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବିରାଜମାନ କରିଗଲେ। ଆପଣ ଦେଖିଥିବେ ବଡ଼ବାଡ଼ ସାମନ୍ତ ଯେତେବେଳେ ଆଗମନ କରୁଥିଲେ କିପରି ଭାବରେ ଧୀରେ ଧୀରେ ପଦହୁଣ୍ଡନ କରି ଆଗମନ କରୁଥିଲେ। ଏଠାରେ ଯେତେବେଳେ ରୁନ୍ଧା ହୋଇଯାଇଛନ୍ତି, ଟିକେ ଏପର୍ଯ୍ୟନ୍ତ ସ୍ଥିର ହୋଇନାହାନ୍ତି ମହାପ୍ରଭୁ। କାହିଁକିନା ଟିକେ ଆଗକୁ, ଟିକେ ପଛକୁ, ଟିକେ ବାମକୁ, ଟିକେ ଡାହାଣକୁ ମହାପ୍ରଭୁ ଢଳୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ସ୍ଥିର ହେଇଗଲା ପରେ ପରେ ଦର୍ଶନ କରିବେ ମହାପ୍ରଭୁଙ୍କର। ଆହା, ଦେଖୁଛନ୍ତି ତ କିପରି ଭାବରେ ସମସ୍ତଙ୍କର ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ଆହା, ପ୍ରଣିପାତ କରି ମଣିମାଙ୍କୁ ସେପଟେ କାଳିଆ ସାନ୍ତଙ୍କୁ ଆଣିବା ପାଇଁ ସମସ୍ତେ ଗଲେଣି। ଘଣ୍ଟୁଆ ସେବକ, କାହିଁକିନା ସୁଦର୍ଶନଙ୍କର ପାଖରେ ଥିବା ଘଣ୍ଟୁଆ ସେବକ ମଧ୍ୟ ଯାଇଛନ୍ତି। ଦେବୀ ସୁଭଦ୍ରାଙ୍କର ପାଖରେ ଥିବା ଘଣ୍ଟୁଆ ସେବକ ମଧ୍ୟ ଗଲେଣି। ବଡ଼ବାଡ଼ ସାମନ୍ତଙ୍କର ପାଖରେ ଘଣ୍ଟୁଆ ସେବକ ମଧ୍ୟ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଇଥିବେ। ମହାପ୍ରଭୁ ସେଭଳି ଭାବର ସହିତ କାଳିଆ ସାନ୍ତ ଗହଳି ଲଗେଇ ଆଗମନ କରିବେ ଆଜ୍ଞା।
କାଳିଆ ସାଆନ୍ତ ଆସି ସାରିଲା ପରେ ପହଣ୍ଡି ଆଜ୍ଞା ସରିଯିବ। ମହାପ୍ରଭୁ ଏପର୍ଯ୍ୟନ୍ତ ସୁଭଦ୍ରା ଆଗମନ କଲେ ମଧ୍ୟ କିନ୍ତୁ ସ୍ନାନ ମଣ୍ଡପ ଉପରକୁ ଯାଇନାହାନ୍ତି। ଗୋଟିଏ ସାଇଡ଼ରେ ଯେଉଁ ଅଛି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ଏକ କୋଣରେ ବିରାଜମାନ କରିଛନ୍ତି। ସୁଦର୍ଶନ ମଧ୍ୟ ସେଠାରେ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଥିବେ କି ବଡ଼ ବଡ଼ ସାମନ୍ତ ଆସିଲେ, ବିରାଜମାନ କଲେ। ଦେବୀ ସୁଭଦ୍ରା ତ ଆଗମନ କରିଛନ୍ତି, ସେ ମଧ୍ୟ ବିରାଜମାନ କରିଯିବା କଥା। ଯେହେତୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଆଗମନ କରିବେ, ଆଗମନ କରିବା ମାତ୍ରକେ ସେଭଳି ଭାବରେ ପହଣ୍ଡି ଯେତେବେଳେ ହେବେ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ସେତିକି ମଧ୍ୟ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ପଛପଟେ ଗଦି ଯେଉଁ ଅଛି, ଯାହାକୁ ମହାପ୍ରଭୁ ଆଶ୍ରିତ କରି ସମ୍ପୂର୍ଣ୍ଣ ଭାବରେ ଡେରି ହୋଇ ମହାପ୍ରଭୁ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିବେ। ଏଠାରେ ମହାପ୍ରଭୁଙ୍କର ସମସ୍ତ ନୀତି ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଏଠାରେ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଧାମୂର୍ତ୍ତିଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଅଧର ପୁଛା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ରହିବ ଅବକାଶ ନୀତି, ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଏଠାରେ ଆପଣମାନେ ଦେଖିବାକୁ ପ୍ରାପ୍ତି ହେବେ। ଘଣ୍ଟୁଆଙ୍କର ଘଣ୍ଟ ନାଦ ଏପର୍ଯ୍ୟନ୍ତ ବନ୍ଦ ହେଇନି, କାରଣ ବଡ଼ ବଡ଼ ସାମନ୍ତ ଆଗମନ ପରେ ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଗମନ ମଧ୍ୟ ହେଉଛନ୍ତି। କାହିଁକିନା ବଡ଼ ବଡ଼ ସାମନ୍ତଙ୍କର ପୂର୍ବରୁ ଦେଖୁଥିବେ କିପରି ଭାବରେ ସୁଦର୍ଶନ ମଧ୍ୟ ଆଗମନ କରିଥିଲେ, ତାଙ୍କ ପରେ ଦେବୀ ସୁଭଦ୍ରା ମଧ୍ୟ ଆଗମନ କରିସାରିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଆଗମନ ସମସ୍ତେ ଅନେଇ ବସିଛନ୍ତି କାଳିଆ ସୁନାଙ୍କୁ ଦେଖିବା ପାଇଁ, କାହିଁକିନା ସମସ୍ତଙ୍କର ସିଏ ହେଉଛନ୍ତି ନିଶ୍ୱାସ, ବିଶ୍ୱାସ, ପ୍ରଶ୍ୱାସ, ଉଶ୍ୱାସ ମଧ୍ୟ। ଯେତେବେଳେ କାଳିଆ ସୁନା ଆଗମନ କରିବେ, ସେତେବେଳେ ସମସ୍ତେ ଆଜ୍ଞା ତ୍ରାହିମାମ ତ୍ରାହିମାମ ଡାକିବେ। ମହାପ୍ରଭୁ କାଳିଆ ସାଆନ୍ତ ଆଉ ବିଳମ୍ବ କ'ଣ ପାଇଁ ମହାପ୍ରଭୁ କରୁଛନ୍ତି? କିପରି ଭାବରେ ଦେଖୁଛନ୍ତି ସେନାପଟା ଲାଗି ହୋଇଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ ସେନାପଟା। ଆହା, ମହାପ୍ରଭୁଙ୍କର ଯେହେତୁ ସାତ ପାହାଚରେ ବୋଧେ ପହଞ୍ଚି ଗଲେଣି, କାହିଁକିନା ଆନନ୍ଦ ବଜାରର ଦୃଶ୍ୟରେ ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସେବକ। ସାତ ପାହାଚ ପାଖରେ ମହାପ୍ରଭୁ ବିରାଜମାନ କରିଗଲେ। ଘଣ୍ଟୁଆଙ୍କର ଘଣ୍ଟ ଧ୍ୱନି ଶୋଭାଯିବ ଆଜ୍ଞା, ମହାପ୍ରଭୁ ବିରାଜମାନ କରିବେ। ବଡ଼ ବଡ଼ ସାମନ୍ତ ବିରାଜମାନ କରିଛନ୍ତି। ଆହା, ଦେବୀ ସୁଭଦ୍ରାଙ୍କର ଦର୍ଶନ ଯେଭଳି ଭାବରେ ଆପଣମାନେ କରୁଥିଲେ, ସେଭଳି ଭାବରେ ମହାଲକ୍ଷ୍ମୀଙ୍କର ଦର୍ଶନ। ହଳଦୀ ମୁଖୀ ଦେବୀ ସୁଭଦ୍ରା, ଏଠାରେ ମହାଲକ୍ଷ୍ମୀଙ୍କର ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ଗୌରବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ କମଳେ କମଳା ବିଜେ କରି ମଣ୍ଡୁ ଅଛ ମାତ ନୀଳଗିରି। ଅନେକ ସେବକ ମଧ୍ୟ ଯାଉଛନ୍ତି କାଳିଆ ସାଆନ୍ତଙ୍କର ପହଣ୍ଡିକୁ ଦର୍ଶନ କରିବା ପାଇଁ, ପହଣ୍ଡିରେ ସାମିଲ ହେବା ପାଇଁ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ଅରୁଣ ସ୍ତମ୍ଭକୁ ମଧ୍ୟ ପ୍ରଣାମ କରି, ଆହା, ଦୁଇ ଭୁଜକୁ ଟେକି ଦେଇ ମହାପ୍ରଭୁ କାଳିଆ ସାଆନ୍ତ ସଦା ସର୍ବଦା ଆପଣ ଏ ପାପୀମାନଙ୍କୁ ରକ୍ଷା କରିଥାନ୍ତି, ଅର୍ଥାତ୍ ପାପୀମାନଙ୍କର ପାପକୁ ସଦାସର୍ବଦା ଆପଣ କ'ଣ କରନ୍ତି ନା ସଦାସର୍ବଦା ପାପକୁ କ୍ଷୟ କରିଦିଅନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ସେଠାରେ ଦୀପ ଜଳୁଥିବା ସେ ଦୀପରୁ ଜ୍ୟୋତିକୁ ନେଇ ମସ୍ତକରେ ଲଗାଉଛନ୍ତି। କର୍ମଚାରୀମାନେ ମଧ୍ୟ ମହାପ୍ରଭୁଙ୍କର କର୍ମରେ ଲିପ୍ତ ରହିଛନ୍ତି ଆଜ୍ଞା। ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁଙ୍କର ସେ ସ୍ନାନ ମଣ୍ଡପକୁ ଅନେଇ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ସେବକମାନେ ଆଗେ ପ୍ରଣିପାତ କରି, ଯେହେତୁ ବଡ଼ ବଡ଼ ସାମନ୍ତ ଆଗମନ କରିଛନ୍ତି। ଆହା, ବାଜି ଉଠିଲାଣି ମହାପ୍ରଭୁଙ୍କର ଘଣ୍ଟନାଦ, ଆପଣମାନେ ଶୁଣିପାରୁଛନ୍ତି। ମହାପ୍ରଭୁ ମଧ୍ୟ ଜୟ ବିଜୟ ଦ୍ୱାର ପାର ହୋଇ ସାତ ପାହାଚରେ ଆସି ପହଞ୍ଚି ଗଲେଣି, ଯାହା ଦୃଶ୍ୟମାନ ହେଉଛି। କାଳିଆ ସାଆନ୍ତ ଆଗମନ କରୁଥିବେ। ବାଜେ ଘଣ୍ଟ ଘନ ଘନ ଛନ ଛନ ଜନ ମନ କରିବାକୁ ଦର୍ଶନ। କାହାକୁ ଆଜ୍ଞା?
କଳା ଠାକୁରଙ୍କୁ ଆଜ୍ଞା ଯେତେବେଳେ ବାଜି ଉଠୁଛି ଘଣ୍ଟନାଦ ଘନ ଘନ, ସେତେବେଳେ ଭକ୍ତମାନଙ୍କର ମନ ହେଉଛି ଛନ ଛନ। ସେପଟେ ମଧ୍ୟ ଆପଣ ଦେଖୁଥିବେ ଟାହିଆକୁ ଧରି ଦୈଣାମାଳି ସେବକ ଯାଇ ମହାପ୍ରଭୁଙ୍କର ସାତ ପାହାଚ ପାଖରେ ପହଞ୍ଚିଗଲେ। ଏପଟେ ବଡ଼ବାଡ଼ ସାମନ୍ତ ମଣିମା ସାନ ଭାଇକୁ ଅପେକ୍ଷା କରିଛନ୍ତି, କୁଆଡ଼େ ଗଲେ? କାଳିଆ ଶାନ୍ତ ଆଗମନ କଲେ, ସାନ ଭାଇ ଆସିଲେ, ଅନ୍ୟାନ୍ୟ ନୀତି ବଢ଼ିବ, ସେବକମାନେ ମଧ୍ୟ ତତ୍ପର ଅଛନ୍ତି। ଆଜି ବିଳମ୍ବ କାହିଁ, କ'ଣ ପାଇଁ ମହାପ୍ରଭୁ? ଏପଟେ ଭକ୍ତମାନଙ୍କର ଛନ ଛନ ମନ ହେଉଛି। ଘଣ୍ଟନାଦ ଯେତେବେଳେ ଘନ ଘନ, ସେତେବେଳେ ଭକ୍ତମାନଙ୍କର ମନ ହେଉଛି ଛନ ଛନ। ଆଉ ମହାପ୍ରଭୁଙ୍କର କେବଳ ଦର୍ଶନ କରିବା ପାଇଁ କିଏ କୋଉଠୁ ଆଗମନ କରିଛନ୍ତି ଆଜ୍ଞା, କିଏ ଭାରତ ବାହାରୁ ମଧ୍ୟ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ବିଦେଶାଗତ କିଛି ମୁସଲମାନ ଖ୍ରୀଷ୍ଟିଆନ ମଧ୍ୟ ଆଗମନ କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକିନା ଇଏ ଦୁଇଟି ଯାତ୍ରା କେବଳ ମହାପ୍ରଭୁଙ୍କର ପତିତ ମାନଙ୍କର ପାଇଁ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦରୁ ବାହାର। କାଳିଆ ଶାନ୍ତ ସେଥିପାଇଁ ପ୍ରାସାଦରୁ ବାହାର ହେଇଥାନ୍ତି ଆଜ୍ଞା। ଘଣ୍ଟ କିପରି ଭାବରେ ଘଣ୍ଟୁଆ ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଘଣ୍ଟ ସେ ବଜାନ୍ତି, ଅଣ୍ଟାକୁ ଝାଡ଼ି ଅଣ୍ଟାକୁ ଝାଡ଼ି ଘଣ୍ଟଟିକୁ ବଜାଉଛନ୍ତି। କିପରି ଭାବରେ ଘଣ୍ଟନାଦର ଧ୍ୱନିକୁ ଆପଣମାନଙ୍କର ପାଖରେ ପହଞ୍ଚୁଛି। ଆଉ ଯେତେବେଳେ ଘଣ୍ଟନାଦ ଯେତେବେଳେ ପହଞ୍ଚୁଥିବ, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମନ ଭିତରେ କ'ଣ କରୁଥିବେ ନା ମହାପ୍ରଭୁଙ୍କର ଏ ଘଣ୍ଟନାଦ ଆଜ୍ଞା ଯେପର୍ଯ୍ୟନ୍ତ ଆପଣ ଦର୍ଶନ କରୁଛନ୍ତି, ଏ ଘଣ୍ଟନାଦ ଯେତେ ବାଟକୁ ଆପଣ ଯାଉଥିବେ ଘଣ୍ଟନାଦ କର୍ଣ୍ଣରେ ଶୁଣାଯାଉଥିବ। ସେଠି ଆପଣଙ୍କର ପାଖରେ ଘଣ୍ଟନାଦ ନଥିବ, କିନ୍ତୁ ଘଣ୍ଟନାଦ ଆପଣଙ୍କୁ ଶୁଭାଯାଉଥିବ ଆଜ୍ଞା। ଇଏ ଅପୂର୍ବ ଭାବରେ ମହାପ୍ରଭୁଙ୍କର ପ୍ରେମ ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ଗ୍ରାସିତ କରିଥାଏ। ଆପଣ କାନରେ ଆଉ କିଛି ଶୁଭିବନି ଆଜ୍ଞା, କେବଳ ଘଣ୍ଟନାଦ ହିଁ ଶୁଭୁଥିବ ସମସ୍ତଙ୍କୁ ସେଇ ଘଣ୍ଟନାଦ। କାହିଁକିନା ଯୋଉ ଘଣ୍ଟନାଦ ଦ୍ୱାରା ମହାପ୍ରଭୁ ଚରେଇବତୀ ଚରେଇବତୀ ନ୍ୟାୟରେ ଧୀରେ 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 ଆଗକୁ ବଢ଼ିଥାନ୍ତି। ଦେଖୁଛନ୍ତି ଭକ୍ତମାନେ ଭାବର ଅନୁସାରେ ମହାପ୍ରଭୁଙ୍କର ପାଖରେ ସେ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି। କାଳିଆ ସୁନା ଆସିଲେ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବାର ଅଭିଳାଷ, ଆଉ ମହାପ୍ରଭୁଙ୍କର ପାଖରେ ସେଭଳି ଭାବର ସହିତ ଦେଖୁଛନ୍ତି କିପରି ଭାବରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ପ୍ରେମରେ ସଦା ସର୍ବଦା ସେଇଭଳି ଭାବରେ ବୁଡ଼ି ଯାଇଛନ୍ତି। କାହିଁକିନା ମହାପ୍ରଭୁ ସମସ୍ତଙ୍କୁ ଭାବ ଭକ୍ତି କଷି କଷି, ଭାବକୁ ଆଉ ଭକ୍ତିକୁ କଷି ମହାପ୍ରଭୁ ଜଗତ ସାଇଁ ଧୀରେ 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 ଆଗମନ କରୁଛନ୍ତି। ଦେଖୁଛନ୍ତି ଚାମର ପଡୁଛି, ଚାମର ଯେ ଧାଡ଼ିକି ଧାଡ଼ି ଚାମର ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଅଛନ୍ତି ଆଜ୍ଞା ସେବକମାନେ, ଆହା ମହାପ୍ରଭୁଙ୍କର ଜଳପାତ୍ର ସେ ମଧ୍ୟ ଆଗମନ ହୋଇଗଲାଣି। ଜଳ ତା ଭିତରେ ଭର୍ତ୍ତି କରାଯିବ। ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଜଳ ଆଣି ସେଠାରେ ମଧ୍ୟ ତା ଦେହରେ ସ୍ଥାପିତ କରାଯିବ। କାହିଁକିନା ଏ ଜଳ ନୀତିକାନ୍ତି ପାଇଁ, କିନ୍ତୁ ମହାପ୍ରଭୁଙ୍କର ସ୍ନାନ ଜଳ କାଲିଠାରୁ ଅଧିବାସ ହୋଇକି ରହିଛି। ସେ ଚାରି ପଙ୍କ୍ତିରେ ସ୍ୱତନ୍ତ୍ର ଭାବର ସହିତ ଗରାବରୁ ସେବକ ତାହା ନେଇକି ଆଗମନ କରିବେ। ମହାପ୍ରଭୁଙ୍କର ସମସ୍ତ ସେବକମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ଆଗମନ କରିବାର ଅପେକ୍ଷା ଚାମର ଯେହେତୁ ଦୃଶ୍ୟମାନ ହେଲାଣି, ଆଲଟ ମଧ୍ୟ ଦୃଶ୍ୟମାନ ହେଲାଣି, ମହାପ୍ରଭୁ ଧୀରେ ଧୀରେ କ'ଣ କରୁଛନ୍ତି ନା ସାତ ପାହାଚରୁ ଗୋଟିଏ ଗୋଟିଏ ପାବଛକୁ ଓହ୍ଲାଉଛନ୍ତି। ସପ୍ତଶ୍ରୀ ଋଷି ଯେଉଁ ପାବଛ ଏଠାରେ ସାଜି ଯାଇଛନ୍ତି ବୋଲି ମଧ୍ୟ ଅନେକ ଋଷିମୁନିମାନଙ୍କର କଥା ରହିଛି। ଏଠି ସପ୍ତଶ୍ରୀ ଋଷିମାନେ ପାବଛ ସାଜି ଯାଇଛନ୍ତି, ନହେଲେ ସାତ ପାହାଚ ସାତ ବାର ଏଭଳି ସାତ କଥା କହିଲେ ଅନେକ କଥା ରହିଛି ଆଜ୍ଞା। ସେଇ ସାତ ପାବଛ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ନା ଯଦି ଆମେ ଦେଖିବା ଭୂ ଭୁବ ସ୍ୱହ ମହ ଜନ ତପ, ଇଏ ଉର୍ଦ୍ଧ୍ୱକୁ ସାତ, ତଳକୁ ମଧ୍ୟ ସାତ। କାହିଁକିନା ମହାପ୍ରଭୁ ଆଜି ସାତ ପାହାଚକୁ ଓହ୍ଲେଇକି ଆସିବେ, ପୁନର୍ବାର ସାତ ପାହାଚକୁ ଚଢ଼େଇକି ଯିବେ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ 14 ଭୁବନ ଉପରକୁ ଯିବେ, ପୁନର୍ବାର 14 ଭୁବନ ତଳକୁ ମଧ୍ୟ ଯାଇ ମହାପ୍ରଭୁ ବିରାଜମାନ କରିବେ ନିବଦ୍ଧ ସେଇ ଯାହାକୁ ଅଣସର କୋଠରୀ ବୋଲି କୁହାଯାଇଥାଏ, ଅଣସର ଗୃହ ମଧ୍ୟ।
ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି ଖରା ମଧ୍ୟ ତାଙ୍କୁ କିଛି ସମ୍ପୂର୍ଣ୍ଣ ଭାବରେ ଖରା କାଟି ନଥାଏ, କାହିଁକିନା ମହାପ୍ରଭୁଙ୍କୁ ଟିକେ ଦେଖିବେ ବୋଲି। ଆସନ୍ତୁ ଏ କଥାକୁ, ଏ ବାଣୀକୁ ଆଗକୁ ନେବା ପାଇଁ ମୋର ଅଗ୍ରଜ, ମୋର ବଡ଼ ଭାଇଙ୍କର ମୁଖାରବିନ୍ଦରୁ, ପଦ୍ମନାଭ ତ୍ରିପାଠୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏଇ ପଦହୁଣ୍ଡନ ପହଣ୍ଡିର କଥାକୁ ଶ୍ରବଣ କରିବା। କାଳିଆ ସାଆନ୍ତ ଆଗମନ କରୁଛନ୍ତି। ଜୟ ଜଗନ୍ନାଥ।